ବିବାଦ ତୁଟିବା ପରେ ଧାନ ଉଠିଲା। ପି ପାସ୍ ମାଧ୍ୟମରେ ଆରମ୍ଭ ହେଲା ଧାନ କିଣା। ବରଗଡ଼ ଜିଲ୍ଲାର ତୋରା, କଳାପାଣି, ଗୋଡ଼ଭଗା, ଗୁଡ଼ିସିରା ଏବଂ ଅତାବିରା ମଣ୍ଡିରୁ 724.79 କ୍ବିଣ୍ଟାଲ ଧାନ ଉଠିଛି। କଳାପାଣି ମଣ୍ଡିରୁ 265 କ୍ବିଣ୍ଟାଲ, ଗୋଡ଼ଭଗା ମଣ୍ଡିରୁ 94 କ୍ବିଣ୍ଟାଲ ଧାନ ଉଠିଛି। 28 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଧାନ କିଣାବିକା ଠପ୍ ହୋଇଥିଲା। ଶେଷରେ ମିଲର୍ସଙ୍କ ସହ ସରକାର ଏବଂ ଚାଷୀଙ୍କ ସହ ପ୍ରଶାସନର ଆଲୋଚନା ପରେ ଏବେ ସୁରୁଖୁରୁରେ ଆରମ୍ଭ ହୋଇଛି ଧାନ କିଣାବିକା। ଉପଜିଲ୍ଲାପାଳ ନଡ଼ିଆ ପିଟି ଆରମ୍ଭ କରିଥିଲେ ଧାନ କିଣା। ନଭେମ୍ବର 28 ତାରିଖରୁ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ମଧ୍ୟ ଆରମ୍ଭ ହୋଇନଥିଲା ଧାନ କିଣା। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଗତକାଲି ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଅଞ୍ଚଳର ଚାଷୀଙ୍କୁ ନେଇ କଳାପାଣି ମଣ୍ଡିରେ ବୈଠକ ବସିଥିଲା। ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା ଭଳି ବିଭିନ୍ନ ଦାବିକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଉପଜିଲ୍ଲାପାଳ ଏବଂ ସମବାୟ ଅଧିକାରୀ ଚାଷୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ବି କରିଥିଲେ। ଶେଷରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ସହ ମଣ୍ଡିରୁ ଧାନ ଉଠିଥିଲା।
ଚାଷୀ ଏବଂ ଚଷାଙ୍କ ସମସ୍ୟା ତ ରହିଛି ଏବଂ ଏଇ ସମସ୍ୟାକୁ ନେଇକି କଳାପାଣି ମାର୍କେଟରେ ସଂଯୁକ୍ତ କୃଷକ ସଂଗଠନ ଏକଜୁଟ ହେଇଥିଲେ। ତାଙ୍କର ସମସ୍ୟା ମାନେ ଦୁଇଟା ୱେରେ ଥିଲା। ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ, ଆଉ ଗୋଟେ ଥିଲା ଷ୍ଟେଟ୍ ଲେଭେଲ ପ୍ରୋବ୍ଲେମ। ଯୋଉଟା ଷ୍ଟେଟ୍ ଲେଭେଲ ପ୍ରୋବ୍ଲେମ ଅଛି, ସେଟା ଆମେ ତାଙ୍କୁ କହିଦେଇଛୁ ଯେ ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ଗୁଡ଼ିକୁ ଆମେ ଜଣେଇଦେବୁ, ସୋ that ସରକାରଙ୍କ ଲେଭେଲରେ ସେଟା ନିଷ୍କର୍ଷ ବାହାରିବ। ଏବଂ ଲୋକାଲ ପ୍ରୋବ୍ଲେମ ଯୋଉଟା ଥିଲା, ସେ ଲୋକାଲ ସମସ୍ୟାକୁ ନେଇକି ତାଙ୍କର ମନରେ ଥିଲା ଯେ 48 ଘଣ୍ଟା ଭିତରେ ଚାଷୀ ଧାନ ଆଣିଲା ପରେ ସେଟାକୁ ଉଠାଯିବ। ତା ପ୍ରତି ଆମେ ଲିଖିତ ମାଧ୍ୟମରେ ଡିଆରସିଏସ୍ ଏବଂ ମୁଁ ଥିଲୁ, ସେଟା ଲିଖିତ ଆକାରରେ ଦେଇଛୁ। କୌଣସି ମିଲର୍ସ ଏଜେଣ୍ଟ ଏଠି ସେ ଧାନ ବିକ୍ରିରେ ଯୋଉ ଟେଷ୍ଟିଂର ମାନ ପରୀକ୍ଷା କରିବା କଥା, ସେମାନେ କରିପାରିବେନି। ଅଥଚ ଇଏ ଆମର ମାନେ ପ୍ୟାକ୍ସ ଲେଭେଲରେ ଯୋଉ କର୍ମଚାରୀ ଅଛନ୍ତି, ଆରଏମସି ଲେଭେଲରେ ଯୋଉ କର୍ମଚାରୀ ଅଛନ୍ତି, ସେଇମାନେ ଏଠି ଧାନର ପରୀକ୍ଷା କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଅନଲାଇନ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ସେମାନେ ଗୋଟେ ଡିମାଣ୍ଡ ରଖିଥିଲେ, ସେଟା ମଧ୍ୟ ଆମେ ଦେଖୁଛୁ। ସେଟାକୁ ଅନଲାଇନ ମାଧ୍ୟମରେ କିପରି ଭାବରେ ଧାନ କିଣାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ତର୍ଜମା ହେଲା। ତର୍ଜମା ହେଲା ପରେ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ଆମ କଥାକୁ ଶୁଣିଲେ ଏବଂ ଆଗାମୀ ଦିନରେ ଧାନ କିପରି ଭାବରେ ସୁରୁଖୁରୁରେ ମଣ୍ଡିରୁ ଉଠାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି।
ଆମେ ପାଞ୍ଚଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ସବ୍ କଲେକ୍ଟର ଏବଂ ଡିଆରସିଏସ୍ ଆସିଥିଲେ। ପାଞ୍ଚ ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା, ତାକେ କାର୍ଯ୍ୟକାରୀ କରିବେ। ଯେନ୍ଟା ତାକର ଜରିଆରେ ସମାଧାନ ନାଇପାରେ, ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା, ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା, ତାହେଲେ ଆମେ ଧାନ ବିକମୁ। ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଧର୍ମଦତ୍ତ ପାଢ଼ୀ, ଆମ ବରଗଡ଼ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଧର୍ମଦତ୍ତ, ଚାଷୀ, ମିଲର୍ସ ଏବଂ ପ୍ରଶାସନ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ଏହି ବିବାଦ ତୁଟିବା ପରେ ବର୍ତ୍ତମାନ ଧାନ କିଣାବିକା କିଭଳି ଭାବରେ ଚାଲିଛି ବରଗଡ଼ରେ?
ମନ୍ଦାକିନୀ, ଦେଖନ୍ତୁ, ଯୋଉ ବିବାଦ ଲାଗି ରହିଥିଲା ଧାନ କିଣା ବିକା କେମିତି ହେବ, ବିବାଦ ତୁଟିଛି ଏବଂ ଧାନ ମଣ୍ଡିରୁ ଉଠିଛି। ଆମେ ବର୍ତ୍ତମାନ କଳାପାଣି ମଣ୍ଡିରେ ଅଛୁ। ଟିକେ ଧାନର ଚିତ୍ର ପ୍ରଥମେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଇଏ ଗଦା ଗଦା ଧାନ। ବର୍ତ୍ତମାନ ଯେତେବେଳେ ଚାଷୀଙ୍କ ପାଖରୁ ଧାନ ଉଠିବା ପାଇଁ କୁହାଯାଇଛି, ବର୍ତ୍ତମାନ ଚାଷୀମାନେ ମଧ୍ୟ ସକାଳୁ ସକାଳୁ ଏଠାକୁ ପହଞ୍ଚିଲେଣି ଏବଂ ଏଠାରେ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ପଡି ରହିଛି ମଣ୍ଡିରେ। କିନ୍ତୁ ଗତକାଲି ପ୍ରଶାସନ ଚାଷୀଙ୍କ ପାଖକୁ ଆସିଥିଲା ଏବଂ ତାଙ୍କର ଯୋଉ ବିବାଦ ରହିଥିଲା ତାହା ତୁଟି ଯାଇଛି। ଏବଂ ଗତକାଲି ଯଦି ଦେଖିବା, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 724 କ୍ୱିଣ୍ଟାଲରୁ ଅଧିକ ଧାନ ଉଠିଛି। ଗୋଡ଼ଭଗା ମଣ୍ଡି କଥା କହିବା, ଅତାବିରା ମଣ୍ଡି କଥା କହିବା, କଳାପାଣି ମଣ୍ଡି କଥା କହିବା, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଧାନ ଉଠିଛି ଏବଂ ଚାଷୀମାନେ ମଧ୍ୟ ସକାଳୁ ସକାଳୁ ଯାହା ଯାହାଙ୍କର ଟୋକନ ଅଛି ସେମାନେ ମଧ୍ୟ ଏଠାକୁ ପହଞ୍ଚିଛନ୍ତି ଏବଂ ଧାନ ବିକା କିଣା ବିକା ପ୍ରକ୍ରିୟା ଯେତେବେଳେ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି, ତାଙ୍କ ମନରେ ଉତ୍ସାହ ଲାଗି ରହିଛି। ସିଧାସଳଖ ଭାବରେ ଗତକାଲି ମଧ୍ୟ ଆମେ ଦେଖିଥିଲା ଉପଜିଲ୍ଲାପାଳ ଆସିଥିଲେ, ନଡ଼ିଆ ପିଟି ଉଦ୍ଘାଟନ କରିଥିଲେ ଏବଂ ଜଣେ ଚାଷୀଙ୍କର ଧାନ ଉଠିଥିଲା। ଆଜ୍ଞା, ଗତକାଲି ଠାରୁ ସୁରୁଖୁରୁରେ ଧାନ କିଣା ବିକା ଆରମ୍ଭ ହୋଇଗଲା। ଆଜି କଣ ଆପଣ କେମିତି ଧାନ ବିକିବେ?
ଦେଖୁନ୍, ଆଜି ଗତକାଲି ଜିଲ୍ଲା ପ୍ରଶାସନ ଆଲୋଚନା ହେଲା ପରେ ଧାନ ଉଠିଲା, ଯେନ୍ଟା କି ଆମର ଡିମାଣ୍ଡ ମାନେ ଯେନ୍ ଥିଲା, ଜିଲ୍ଲା ପ୍ରଶାସନ ଶୁଣିକରି ଲିଖିତ ପରିସ୍ଥିତି ଦେଲେ। ତାରପରେ ଧାନ ଉଠା ଆରମ୍ଭ ହେଲା, ଯେନ୍ଟା କି ଅନଲାଇନ ମାଧ୍ୟମରେ ଧାନ କିଣା ବିକା ଆରମ୍ଭ କରବାର ଲାଗି କହିଥିଲୁ। ଗତକାଲି ଠାରୁ କଲାପାନି ମାର୍କେଟରୁ ଧାନ କିଣା ଆରମ୍ଭ ହେଇଥିଲା ଆର୍ ବିଭିନ୍ନ ମଣ୍ଡିରେ ବରଗଡ଼ ଜିଲ୍ଲାରେ ମଧ୍ୟ ଧାନ କିଣା ଆରମ୍ଭ ହୋଇଥିଲା।
ଆଜି ଆପଣଙ୍କର ଟୋକନ ଅଛି,
ନାଇଁ, ମୋ ଟୋକନ ତ ଡିସେମ୍ବର 27 ତାରିଖ ଅଛି। ଆମେ ଟୋକନର ଯେନ୍ଟା ବି ଗୋଟେ ଦାବି ଥିଲା, ଯେନ୍ଟା ଲେଟ୍ରେ ଟୋକନ ହେଇଛି, ସେଟା ବି ଟୋକନ ମାନେ ରିସ୍ପନ୍ସ ଏଟା କରି କରି ଆଗକେ ଆନବାର୍ ଲାଗି କହିଥିଲୁ। ତାର ସାଙ୍ଗେ ଯେନ୍ ମାନେ ଆମର 69 ଟଙ୍କା MSP ହଉ କି ଆମର ଧାନ ମାର୍କେଟ କେ ହେଲେ 48 ଘଣ୍ଟା ଭିତରେ ଲିଫ୍ଟିଂ, ଇ ଦାବି ମାନେ ଆମେ ଗତକାଲି ଜିଲ୍ଲା ପ୍ରଶାସନ ଜଣାଇଥିଲୁ। ଆମେ ଲିଖିତ ପ୍ରତିଶ୍ରୁତି ଦେଲେ, ଆଉ ଆଶା କରୁଛୁ ସେଟା ମାନେ ସବୁ କାର୍ଯ୍ୟକାରୀ କରିବେ ବୋଲି।
ଶୁଣୁଥିଲେ ମନ୍ଦାକିନୀ, ସମସ୍ତଙ୍କର ଯୋଉ ଦାବି ରହିଥିଲା ଗତକାଲି ପ୍ରଶାସନ ସହିତ ଆଲୋଚନା ହେଲା ପରେ ଗୋଟେ ସମାଧାନର ବାଟ ଫିଟିଛି ଏବଂ ଯୋଉ ଯୋଉ ଆଗକୁ ସମସ୍ୟା ରହିଥିଲା ତାହାକୁ ଖୁବ୍ ଶୀଘ୍ର ମଧ୍ୟ ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଯୋଉ ଗୋଟେ ବିବାଦ ରହିଥିଲା ତାହା ତୁଟିଛି ଏବଂ
ନିହାତି ଭାବରେ ଧର୍ମଦତ୍ତ, ଯେଉଁ ସବୁ ବିବାଦ ରହିଥିଲା ସେସବୁ ବିବାଦର ଅନ୍ତ ଘଟିଛି, ଯୋଉଥିପାଇଁ ବର୍ତ୍ତମାନ ଚାଷୀମାନେ ସେମାନଙ୍କର କ୍ବିଣ୍ଟାଲ କ୍ବିଣ୍ଟାଲ ଧାନ ଆଣି ମଣ୍ଡିରେ ବର୍ତ୍ତମାନ ଅପେକ୍ଷାରତ ରହିଛନ୍ତି ଏବଂ ସେମାନଙ୍କର ଧାନ ବର୍ତ୍ତମାନ କିଣାବିକା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ମିଲର୍ସ, ପ୍ରଶାସନ ଏବଂ ଚାଷୀଙ୍କ ମଧ୍ୟରେ ଯେଉଁ ସବୁ ବିବାଦ ଲାଗି ରହିଥିଲା, ଏହି ବିବାଦର ଅନ୍ତ ଘଟିବା ପରେ ବର୍ତ୍ତମାନ ସୁରୁଖୁରୁରେ ଧାନ କିଣାବିକା ଜାରି ରହିଛି।